ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, OCS prelims ଏକ୍ଜାମକୁ ଯଦି ଆମେ ଦେଖିବା, ଆଉ ମାତ୍ର 5 ମାସ ଆମ ହାତରେ ସମୟ ଅଛି, କାହିଁକିନା 7 ଜୁନରେ ପରୀକ୍ଷା ହେବ। ତ ନୋଟିଫିକେସନ୍ ପଳେଇ ଆସିଛି। 465 ପୋଷ୍ଟ ଆମ ପାଖରେ ରହିଛି ଫ୍ରେଣ୍ଡସ୍। ଆପଣ ଯଦି ଚାହୁଁଥିଲେ ଓଏସ୍ର ଯାହା ବି ହଉ 14ଟା ପୋଷ୍ଟ ରହିଲା ଆପଣଙ୍କର, ORS post ବି ମିଶିଲା ଆପଣଙ୍କର। ଭଲ ପୋଷ୍ଟ ଆମେ ଓଏଲ୍ଏସ୍ରେ ବି ପାଇଛନ୍ତି, ଓଟାସ୍ରେ ବି ପାଇଛନ୍ତି, ହେଲା। ଯେହେତୁ ଆମକୁ ଏ ଭିତରୁ ଯେକୌଣସି ଗୋଟେ ଏକ୍ଜାମ୍ ମାନେ ଗୋଟିଏ ପୋଷ୍ଟ ଆମକୁ ଦରକାର ହେଲେ, ସେଥିପାଇଁ ବର୍ତ୍ତମାନ ଦେଖିବା ଏଇ ଯେଉଁ ନୂଆ ସିଲାବସ୍ ପାଇ ଆସିଛି, ସେ ସିଲାବସ୍ରେ କ'ଣ କେମିତି ରହିଛି ତାକୁ ଆମେ ଏକ୍ସପ୍ଲେନ୍ କରିବା। ଦେଖନ୍ତୁ, ସିଲାବସ୍ଟି ଆପଣଙ୍କୁ କହିବି। ଆପଣ ତ OCS exam ଉପରେ ପାଟର୍ନ ଜାଣିଛନ୍ତି, ମୁଁ ଆଉ ତାକୁ ବେଶୀ କହୁନି। ହେଲେ ଦେଖିଲେ ଆପଣଙ୍କର ପାଟର୍ନ ଉପରେ ଆପଣ ନହେଲେ ଆଉ ଗୋଟେ ନେଇକି ଆସିବି। ଏଇଟାକୁ ତିନିଟା ଷ୍ଟେଜ୍ରେ ଆମେ କରୁଛନ୍ତି। ଗୋଟେ ହେଲା ଆପଣ ପ୍ରିଲିମ୍ ଷ୍ଟେଜ୍ ରହିଯିବ, ନାଇଁ? OCS ଏକ୍ଜାମ୍ର ପ୍ରିଲିମ୍ ରହିଯିବ। ପ୍ରିଲିମ୍ରେ ଆପଣ GS paper 1 ରହିବ, ଯେଉଁଟାକି ଆପଣ 200 ମାର୍କ ରହିବ। ଏଇଟା ଆପଣ 100ଟି କୋଶ୍ଚିନ୍ ଆସିବ। ଏଠି କ'ଣ ପଳେଇ ଆସିବ ନା 100ଟି କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ 2 ମାର୍କ। ନେଗେଟିଭ୍ ମାର୍କିଂ କେତେ ରହିବ? 33%। ଗୋଟେ କୋଶ୍ଚିନ୍ ଭୁଲ ହେଇଗଲେ ଆପଣଙ୍କର 0.66 ମାର୍କ କଟିଯିବ। GS paper 2ଟା ଯେଉଁ ରହିବ ଆପଣଙ୍କର କ'ଣ ହେଇଯିବ ନା GS paper 2 ଆପଣଙ୍କର 200 ମାର୍କ ହିଁ ରହିବ। ଏଇଟା 80ଟି କୋଶ୍ଚିନ୍ ରହିବ। ହେଲା, ଦେଖିଲେ ଗୋଟେ ଗୋଟେ କୋଶ୍ଚିନ୍ 2.5 ମାର୍କ, ଟୋଟାଲି ଆପଣଙ୍କର 200 ମାର୍କ। କିନ୍ତୁ ଏ 200 ମାର୍କରୁ ଆମ 67 ମାର୍କ ଆଣିବାକୁ ପଡ଼ିବ। ତାକୁ ଭଲରେ ଫୋକସ୍ କରିକି ପଢ଼ିବାକୁ ପଡ଼ିବ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ କ'ଣ ଦେଖିବା? ଏ ଯେଉଁ ପ୍ରିଲିମ୍ସର ସିଲାବସ୍, ଏ ଡିଟେଲ୍ ସିଲାବସ୍ କିଛି ଦେଇନି ଆପଣ, ଇଏ ଇଣ୍ଡିକେଟିଭ୍ ସିଲାବସ୍। ହେଲେ ଭିତରୁ ଆମେ କ'ଣ କ'ଣ ଗୁଡ଼ା ପଢ଼ିବା? ତ ଆମର ଯେଉଁ ଏକ୍ସପିରିଏନ୍ସ ରହିଛି, ଆଗରୁ ଆମେ ଜାଣିଛୁ ଯେଉଁ ପାର୍ଟରୁ ଯେଉଁ ଯେଉଁ କୋଶ୍ଚିନ୍ ଆସୁଛି, ସେଇଟା ଆମେ ଡିସ୍କସ୍ କରିବା। ତ ଯେହେତୁ ପ୍ରିଲିମ୍ଟା ଆମେ ଫାଷ୍ଟ ଫୋକସ୍ କରିବା, ମେନ୍ସରେ ବି ଆପଣ କହି ସିଲାବସ୍ ମେନ୍ରେ ଆମେ ଜେନେରାଲ୍ ଟିକେ ଡିସ୍କସ୍ କରିବା। ପଛରେ ଆପଣ ଭଲରେ ପ୍ରିଲିମ୍ସ ପରେ ଆପଣ ଡିଟେଲ୍ସ ତାକୁ ଡିସ୍କସ୍ କରିବେ। ତ ଆଜି କିନ୍ତୁ ଆଜିର ଏଇ ଭିଡ଼ିଓରେ ପ୍ରିଲିମ୍ସର ଯେଉଁ ଟପିକ୍ ଗୁଡ଼ା ରହିଛି, ହେଲା, ଯେଉଁ ଇଣ୍ଡିକେଟିଭ୍ ଟପିକ୍ ରହିଛି, ସେ ଟପିକ୍ରୁ କ'ଣ କ'ଣ ଟପିକ୍ ଗୁଡ଼ା ଆମେ ପଢ଼ିବା, ହିଷ୍ଟ୍ରି କୋଉଟା କୋଉଟା ପଢ଼ିବା, ଜୋଗ୍ରାଫିରୁ କୋଉଟା କୋଉଟା ପଢ଼ିବା, କରେଣ୍ଟ ଆଫେୟାର ଆମେ କାହା କାହା ଉପରେ ଫୋକସ୍ କରିବା, ଓଡ଼ିଶା ଜୋଗ୍ରାଫିରୁ କେଉଁ କେଉଁ ଉପରେ କୋଶ୍ଚିନ୍ ଆସେ, ଏସବୁ ଜିନିଷ ଗୁଡ଼ା ଆମେ ଡିଟେଲ୍ ଦେଖିବା। ତେଣୁ ନିଶ୍ଚୟ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆରେ ପ୍ରଥମେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଯାହା ବି ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ସବୁବେଳେ ରେଗୁଲାର ଆମ ସହିତ ଅପଡେଟ୍ ହେଇ ରୁହନ୍ତୁ। ଯେଉଁଟା ବି ଆପଣ ଆବଶ୍ୟକ ଏକ୍ଜାମ୍ ପାଇଁ, ସବୁଟା ଉପରେ ଭିଡ଼ିଓ ନେଇକି ଆପଣ ଆସୁଛି ଗୋଟେ ଗୋଟେ। ହେଲେ ଦେଖିଲେ, ଆଉ ତିନିଟାରେ ମୋର ରେଗୁଲାର ଆପଣ YT class ହେଉଛି, ସେଠି ବି ଆପଣ ଜଏନ୍ କରିଥାନ୍ତୁ। ତ ଅଲରେଡ଼ି ଫ୍ରେଣ୍ଡସ୍, ଆମେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା, ଆମେ ସବୁ ତାକୁ ଡିସ୍କସ୍ କଲେ ନା। ଦେଖନ୍ତୁ, ଯଦି ଆମେ ଦେଖିବା ଏଇ ଯେଉଁ ଆପଣଙ୍କର ପ୍ରିଲିମ୍ର ସିଲାବସ୍ଟା ଆପଣ ଦେଖିଲେ ଏଇଆ ମିଳିବ। ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି, ନୋଟିଫିକେସନ୍ରେ ପ୍ରିଲିମ୍ର ସିଲାବସ୍ ଏଇଆ ଦେଇଛି ନା ନାଇଁ? ଆପଣଙ୍କର ଦେଇଛି। ଏଠି ଦେଲା କି ଆପଣ current events of national international importance। ଏ ଭିତରେ ଆମେ କ'ଣ କ'ଣ ପଢ଼ିବା, ହେଲା, କ'ଣ କ'ଣ ଟପିକ୍ ଗୁଡ଼ା ପଢ଼ିବା, ଆମେ ଆଜି ଆକୁ ଡିସ୍କସ୍ କରିବା। ହେଲା, ଦେଖିଲେ ଏ ଭିତରେ କ'ଣ କ'ଣ ଟପିକ୍ ଗୁଡ଼ା ଆମେ ଦେଖିବା। ଦେନ୍ ଆପଣ History of India and Indian national movement ଦେଲା, History of Odisha and Odia nationalism ଦେଲା, ଏତିକି ରହିଛି। ଆର କିନ୍ତୁ ଇଏ ଡିକୋଡ୍ ହେଇନି। ହେଲା, ଆକୁ ଆମେ ଡିକୋଡିଂ କରିବୁ, କହିବୁ ଓଡ଼ିଶାର କ'ଣ କ'ଣ ପାର୍ଟ ଗୁଡ଼ା ପଢ଼ିବେ, କେଉଁ କେଉଁ ଡାଇନେଷ୍ଟି ଉପରେ ପଢ଼ିବେ। ହେଲା, ଆପଣଙ୍କୁ କହୁଥିଲି ଓଡ଼ିଶା ଆଣ୍ଡ ଇଣ୍ଡିଆନ୍ ଜୋଗ୍ରାଫି ଦେଇଦେଲା, physical, social, economic geography of India and the world ଦେଲା। ଏଇଠି କେଉଁ କେଉଁ ଟପିକ୍ ଗୁଡ଼ା ଆମେ ଫୋକସ୍ କରିବା, ଆମେ ଡିସ୍କସ୍ କରିବା। ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ହେଲା, constitution, political system, Panchayat Raj, public policy, rights issues, ନାଇଁ, ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ରହିଲା, sustainable development, poverty, inclusion, demographic, social sector initiative, general issues on environment, ecology, biodiversity, climate change, ଆଉ ଇଏ ଜେନେରାଲ ସାଇନ୍ସ। ଏ ସବୁ ଗୁଡ଼ାକର ଏଇଠି ଦେଖନ୍ତୁ, that do not require subject specialization। ତେଣୁ ତାକୁ ଜେନେରାଲ ଷ୍ଟଡିଜ୍ ବୋଲି କହିବା, GS ବୋଲି କହିବା। ଏଇଠି ତାହେଲେ କେଉଁ କେଉଁ ଟପିକ୍ ଗୁଡ଼ା ଆମେ ଫୋକସ୍ କରିବା, କେଉଁ ପାର୍ଟ ଆମେ ପଢ଼ିବା, ଚାଲନ୍ତୁ ଆମେ ଡିସ୍କସ୍ କରିବା। ହେଲା, ଦେଖିଲେ, ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କର ଯେଉଁ current events of national international importance ରହିଛି, ଏଇଟା କେଉଁ ପାର୍ଟରୁ ଆପଣ ଆକ୍ଚୁଆଲି କୋଶ୍ଚିନ୍ ଆସେ, ହେଲା, କେଉଁ ପାର୍ଟରୁ ଆପଣ କୋଶ୍ଚିନ୍ ଗୁଡ଼ା ଆସୁଛି। ଦେଖନ୍ତୁ, ଯଦି ଆମେ ଫ୍ରେଣ୍ଡ ଦେଖିବା, ଇଏ ପଳେଇ ଆସିବ ମେଜର ନ୍ୟାସନାଲ ନ୍ୟୁଜ୍ ଗୁଡ଼ାକ, ମେଜର ନ୍ୟାସନାଲ ନ୍ୟୁଜ୍ ଆଉ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଗୁଡ଼ା। ଏଇଠି ଦେଖିଲେ ଆମର ଦେଶ ଅନ୍ୟ ଦେଶ ସହିତ କିଛି ଯଦି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରୁଛି। ଏବେ ଆମେ ଜାପାନଠୁ ନେଇକି ଆସିବା କୋଉଠି ବୁଲେଟ୍ ଟ୍ରେନ୍। ହଁ, 2027 ସୁଦ୍ଧା ବୁଲେଟ୍ ଟ୍ରେନ୍ ଗଡ଼ିବ। ଇଏ ଗୋଟେ ନ୍ୟୁଜ୍, ଆପଣ କୋଶ୍ଚିନ୍ ବୁଲେଟ୍ ଟ୍ରେନ୍ ବିଷୟରେ ପଚାରିପାରେ। ୟେସ୍ ନୋ? ହଁ, ଆପଣ ଦେଖିବେ ଆମେ ଫ୍ରାନ୍ସରୁ ଜାହାଜ ଗୁଡ଼ା ସବୁ କିଣିଥିଲେ, ଯୁଦ୍ଧ ବିମାନ ଗୁଡ଼ାକ ଆପଣଙ୍କର ରାଫେଲ କଥା ଶୁଣିଥିବେ। S-400 ଯଦି ଆମେ ଦେଖିବା ରଷିଆଠୁ କିଣିବା। ଏଇ ଟାଇପ୍ର ଯେଉଁ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଗୁଡ଼ା ରହୁଛି, କାହା ସହିତ ଆମର କ'ଣ ଭଲ ସମ୍ପର୍କ ଅଛି, କାହାଠୁ ଆମେ ଅଧିକ ଇମ୍ପୋର୍ଟ କରୁଛନ୍ତି, କାହାକୁ ଆମେ ଅଧିକ ଏକ୍ସପୋର୍ଟ କରୁଛନ୍ତି, ହେଲା, ଏସବୁ ଜିନିଷ ଉପରେ ଆପଣଙ୍କର କୋଶ୍ଚିନ୍ ବନିପାରିବ। ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟରେ ବି ଦେଖିଲେ ଆମର କି ଗୋଟେ ମିସ୍ ୟୁନିଭର୍ସ ହେଲା, ମିସ୍ ୱାର୍ଲଡ ହେଲା, କି ମନେକର ଆମର ଗୋଟେ ୱାର୍ଲଡ କପ୍ ଆମେ ଜିତିକି ଆସିଛନ୍ତି, ଏସବୁ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟରେ ବି ଆପଣ ଯିବ। ଏ ଭିତରେ ଆପଣ କୋଶ୍ଚିନ୍ ହେଇପାରିବ। ନ୍ୟାସନାଲ ନ୍ୟୁଜ୍ରେ ନ୍ୟାସନାଲ ବି ଯେଉଁଟା ବି ଆପଣ ଇମ୍ପୋର୍ଟାନ୍ସ ରହିଲା, ନ୍ୟାସନାଲ ନ୍ୟୁଜ୍ରେ ଆପଣ ଦେଖିବେ ପଭର୍ଟି ଆଲିଭିଏସନ୍ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣ ପଳେଇ ଆସିଲା, ତ ନିଶ୍ଚିତ କ୍ୱେଶ୍ଚିନ୍ ରହିବ। ଇଏ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆଉ ନ୍ୟାସନାଲ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି, ସବୁ ଗାନ୍ଧୀଙ୍କର ଷ୍ଟାଚୁ ଭାଙ୍ଗି ଦେଇଥିବ ସେ, ତାପରେ କ୍ୱେଶ୍ଚିନ୍ ଆପଣ ଆଗରୁ ଆସିଥିଲା, କୋଉଠି କିଏ ଭାଙ୍ଗିଲେ, ନାଇଁ?
ଏବେ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଦେଖୁଥିବେ, ମନେକର ଏବେ ଗୋଟେ ନ୍ୟୁଜ୍ ରହିଛି, ଗୋଟେ ମନ୍ଦିର ବିଷୟ ରହିଛି କି ଗୋଟେ ଇଣ୍ଟରନ୍ୟାସନାଲ ବୋର୍ଡର, ମନେକର ଇଣ୍ଟରନ୍ୟାସନାଲ ବୋର୍ଡର ଗୋଟେ ରହିଛି, କାହା କାହା ଭିତରେ ଦୁଇଟା କମ୍ପ୍ଲିଟ୍ ହେଇକି, ମନେକର ଏଇଟା 38 ପାରାଲେଲ୍ ହେଇଗଲା, 49th parallel ହେଇଗଲା, ଜିରୋ ଲାଇନ୍ ହେଇଗଲା, ଏଇ ଟାଇପ୍ର କୋଶ୍ଚିନ୍ ବି ଆପଣ ଆସେ ହେଲା ଦେଖିଲେ। ତେଣୁ ଯେଉଁଟା ବି ଆପଣ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଦେଖିବେ, ଯେଉଁଟାକି ଷ୍ଟ୍ରାଟେଜି ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ଥିବ, ଯୁଦ୍ଧ ଯନ୍ତ୍ର ହେଇଥିବ, କନଫ୍ଲିକ୍ଟ ହେଇଥିବ, ଦୁଇଟା କଣ୍ଟ୍ରି ଭିତରେ କନଫ୍ଲିକ୍ଟ ଥିବ, ନହେଲେ ଗୋଟେ ଆପଣଙ୍କର ଭଲ ଗୋଟେ ସେଠି କ'ଣ ଆମର କାହାର ଷ୍ଟାଚୁ ଫେଚୁ ଭାଙ୍ଗି ଦେଇଥିବେ, ଗୋଟେ କଲଚରାଲ ଇଥୋସକୁ ଆମର ଦେଶର ଗୋଟେ ବାହାର ଜାଗାରେ କଲଚରାଲ ଇଥୋସକୁ ଅପମାନନା ଅବମାନନା କରାଯାଇଥିବ, ସେ ଟାଇପ୍ର ବି କୋଶ୍ଚିନ୍ ଆପଣଙ୍କୁ ପଚରା ହେଇଛି। ଏଇଠି ଦେଖିଲେ ଆପଣଙ୍କର ମିଲିଟାରୀ ଏକ୍ସରସାଇଜ ଗୁଡ଼ାକ, ଅନ୍ୟ ଦେଶ ସହିତ ଆମର ମିଶି ମିଲିଟାରୀ ଏକ୍ସରସାଇଜ, ନାଭାଲ ଏକ୍ସରସାଇଜ, ହେଲା ଏୟାରଫୋର୍ସ ଏକ୍ସରସାଇଜ, ଏଗୁଡ଼ା ସବୁ ଆପଣଙ୍କର ଏପରି କୋଶ୍ଚିନ୍ ପଚରା ହେଉଛି ଆପଣଙ୍କର ହେଲା ଦେଖିଲେ। ବାଇଲେଟରାଲ ଏଗ୍ରିମେଣ୍ଟ, ବାଇଲେଟରାଲ ଏକ୍ସରସାଇଜ, ଏସବୁଗୁଡ଼ା ଆପଣଙ୍କର ପଚରା ହେଉଛି। ତା ସହିତ ଏଇଟା ଆପଣ ଦେଖିବେ ହେଲା। ଦେନ୍ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଯଦି ଆମେ ଦେଖିବା ଆଉ ଟିକେ, ତ ନ୍ୟାସନାଲ୍ ଡେଭଲପମେଣ୍ଟ ବି ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଲା ହାରି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ଭଲ ରଖିବେ, ଆମ ପଡ଼ୋଶୀ ରାଜ୍ୟମାନଙ୍କର government scheme, central government scheme ଯେଉଁଟା ରହିଲା, ପଲିସି କ'ଣ କ'ଣ ପଲିସି କରାହେଇଛି କାହା ପାଇଁ ହେଲା ଦେଖିଲେ। ନୂଆ ଗୋଟେ ମୋବାଇଲ ଆପ୍ ଆସିଲା, ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାଙ୍କିଂ ଇନକ୍ଲୁଜନ ପାଇଁ ଜନଧନ ଯୋଜନା ଲଞ୍ଚ କରିଥିଲା ଯେଉଁଟା ହେଲା, ଯେଉଁଟାକି ଆପଣଙ୍କୁ ଲାଗିବ ଯେ ଏଇଟା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ସହିତ ରିଲେଟେଡ଼, ଲୋକମାନଙ୍କର କିଛି ଭଲ ହେବାକୁ ଯାଉଛି, ଗରିବ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ଅଛି, ମାର୍ଜିନାଲାଇଜ ଲୋକ ପାଇଁ କିଛି ସାହାଯ୍ୟ କରିବାର ଅଛି। ଏବେ ଟ୍ରାଇବାଲ ଲୋକମାନଙ୍କୁ ଯେମିତି ଆପଣଙ୍କର ଜନମନ ଯୋଜନା ହେଲା ପ୍ରଧାନମନ୍ତ୍ରୀ ମାନଙ୍କର ନେଲେ, ପିଭିଟିଜି ମାନଙ୍କୁ ଡେଭଲପମେଣ୍ଟ ପାଇଁ, ଗୋଟେ ମାର୍ଜିନାଲ ସୋସାଇଟି ଟ୍ରାନ୍ସଜେଣ୍ଡର ମାନଙ୍କ ଡେଭଲପମେଣ୍ଟ ପାଇଁ କିଛି ଆପ୍ ପଳେଇ ଆସିଲା, ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ୟୁନିଭର୍ସିଟି ଖୋଲିଗଲା, କିଛି ବି ଫେସିଲିଟି ରହିଲା ହେଲା ଦେଖିଲେ। ତ ଏସବୁ ଜିନିଷ ଗୁଡ଼ା ଦେଖିଥିବେ, ଯେଉଁଟାକି ସୋସିଆଲ ମାର୍ଜିନାଲାଇଜ ପିପୁଲ ପାଇଁ ଯଦି କିଛି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଯୋଜନା ଅଛି, ନିଶ୍ଚିତ ରୂପେ ଆପଣ ତାକୁ ନୋଟ୍ ଡାଉନ୍ କରି ରଖନ୍ତୁ, ଛୋଟ ବି ହଉ, ଯାହା ପାଇଁ ବି ହଉ, ଓମେନ୍ ମାନଙ୍କ ପାଇଁ କିଛି ଅଛି, ୱିଡୋ ମାନଙ୍କ ପାଇଁ କିଛି ଅଛି, ଚାଇଲ୍ଡ ମାନଙ୍କ ପାଇଁ କିଛି ଅଛି, ଆପରେ ଆପଣ କୋଶ୍ଚିନ୍ ବନୁଛି, ଆପଣ ନୋଟ୍ ଡାଉନ୍ କରିକି ଆପଣ ରଖିବାର ଅଛି ହେଲା ଦେଖିଲେ। କିମ୍ବା କିଛି କିଛି କମିଶନ ଆପଣ ୱାଟର, ମହାନଦୀ ୱାଟର ଡିସ୍ପ୍ୟୁଟ୍ କମିଶନ ବସିଗଲା, ଯେକୌଣସି ଗୋଟେ କମିଶନ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଛି କିଛି, ତାପରେ ଆପଣଙ୍କର ନୂଆ କମିଶନ ହିଲ୍ଟନ କମିଶନ ରହିଲା କି ଗୋଟେ ରେଲୱେ ପାଇଁ କିଛି କମିଶନ ଗୋଟେ ବସିଛି ହେଲା ଡେଭଲପମେଣ୍ଟ ପାଇଁ, ଯେଉଁଟା ବି କମିଶନ ହେଇଗଲା, କମିଟିସ୍ ହେଇଗଲା, ପଲିସି ହେଇଗଲା, ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଗଲା, ଏସବୁ ଗୁଡ଼ା ଆପଣ ନୋଟ୍ ଡାଉନ୍ କରି ରଖିବାକୁ ପଡ଼ିବ, ଯେଉଁଟାକି ଆମର ଏଇ ପାର୍ଟରେ କୋଶ୍ଚିନ୍ ଆପଣ ଆସେ। ତା ସହିତ ବି କିଏ ନୋବେଲ ପ୍ରାଇଜ୍ ପାଇଲା ଆପଣଙ୍କର ହେଲା, ନୋବେଲ ପ୍ରାଇଜ୍ ପାଇଲା, ପିସ୍ ନୋବେଲ ପ୍ରାଇଜ୍ ପାଇଲା, କିଛି ଗୋଟେ ମାନେ ଏଥିରୁ ଡେଭଲପମେଣ୍ଟ ଯେଉଁଟାକି ଆମେ ଜାଣିବା ବହୁତ ଜରୁରୀ ହେଲା, ସେଗୁଡ଼ା ଆପଣ କ'ଣ ନା ନୋଟ୍ ଡାଉନ୍ କରି ରଖିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍ ନା ଆପଣଙ୍କୁ ଡେଲି ନ୍ୟୁଜ୍ ପେପର ପଢ଼ିବାକୁ ପଡ଼ିବ, ମନ୍ଥଲି କରେଣ୍ଟ ଆଫେୟାର୍ସ କମ୍ପାଇଲେସନ୍ ଆପଣ ଦେଖନ୍ତୁ ନ୍ୟୁଜ୍ ପେପର, ଆପଣ କହିବି ଓଡ଼ିଆରେ ଆପଣ ସମାଜ ପେପର ପଢ଼ିପାରିବେ, ଆଉ ଆମର ଭୁବନେଶ୍ୱରରେ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସଟା ଭଲ ହେଲା, ଆଉ ଯଦି ଆପଣ ହିନ୍ଦୁ ଫିନ୍ଦୁ ଘରେ ମଗା ହେଉଛି ତାହେଲେ ଆପଣ ତାକୁ ପଢ଼ିପାରିବେ, ପେପର ଟିକେ ପଢ଼ିବେ। କହି ସାର୍ ମନ୍ଥଲି କରେଣ୍ଟ ଆଫେୟାର କମ୍ପାଇଲେସନ୍ ଆପଣ ନେଇକି ଆମର ଯେମିତି ଆଡାପିଡ଼ିଆ ଗୋଟେ ଆସୁଛି ହେଲା, ଆଡାପିଡ଼ିଆ ମନ୍ଥଲି କରେଣ୍ଟ ଆଫେୟାର କମ୍ପାଇଲେସନ୍ ଆପଣ ତାକୁ ନେଇପାରିବେ ହେଲା। ଦେନ୍ ଆପଣ କ'ଣ ପଳେଇ ଆସିବେ ନା ଏଇଟା ଆପଣଙ୍କର ଯଦି ଆପଣ କରେଣ୍ଟ ଆଫେୟାର ଆଉ ଗୋଟେ କହିବି ଆପଣଙ୍କୁ, ଇଏ ଯୋଜନା ମାଗାଜିନ୍, ଯଦି ଆପଣଙ୍କ ଘରେ ଯୋଜନା ମାଗାଜିନ୍ ମଗାଉଛି ଆପଣ ପଢ଼ନ୍ତୁ, ନହେଲେ ମଝିରେ ମଗେଇବି ଆପଣଙ୍କର ମେନଲି ଯେଉଁଟାକି ଇମ୍ପୋର୍ଟାଣ୍ଟ ଟାଇମ୍ରେ ଆପଣଙ୍କର ଯେମିତି ସପୋଜ୍ କି ଯେତେବେଳେ ବଜେଟ୍ ଆଉ ଇକୋନୋମି ସର୍ଭେ ପାସ୍ ହେଇଥିବ, ତାପରେ ପରେ ଯେଉଁ ଯୋଜନାଟା ଆସିବ ସେଇଟା ଆପଣ ଦେଖିନେବେ ହେଲା। କିମ୍ବା ଆପଣଙ୍କର ଅଗଷ୍ଟ 15 ହେଇଗଲା, ସ୍ୱାଧୀନତା ଦିବସ, ଏଇ ଟାଇମ୍ରେ ଯେଉଁ ଯୋଜନା ଗୁଡ଼ା ଆସିଥିବ ସେଇଠି ଭଲ ଭଲ ଆର୍ଟିକଲ୍ ଗୁଡ଼ା ଆସିଥିବ, ଯେଉଁଟା ଆପଣ ମେନ୍ସ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ସମୟ ପ୍ରିଲିମ୍ସରେ ବି ଏଇଠୁ କୋଶ୍ଚିନ୍ ବନେ ହେଲା, ତ ଲକ୍ଷ୍ୟ କରି ଆପଣ ପଢ଼ିବେ। ଯୋଜନା ଗୋଟେ ହେଲା କୁରୁକ୍ଷେତ୍ର ମାଗାଜିନ୍, ଆପଣ ରହିଲା କୁରୁକ୍ଷେତ୍ର ମାଗାଜିନ୍ ରହିଛି, ଆପଣ ନେଇପାରିବେ ସାଇନ୍ସ ରିପୋର୍ଟର, ଏସବୁ ମାଗାଜିନ୍ରୁ ବି ଆପଣ ଇଏ ହେଲ୍ପଫୁଲ୍ ରହିବ ହେଲା ଦେଖିଲେ ଆପଣଙ୍କର କରେଣ୍ଟ ଆଫେୟାର ପାଇଁ। ଦେନ୍ ଏଇ ପାର୍ଟରେ ଆପଣ ଆଉ କ'ଣ ହେଲ୍ପ କରେ ନା ଆପଣଙ୍କର ଏଠି economic survey, latest economic survey ଆଉ ଆପଣ ବଜେଟ୍ ହେଲା, ଏଇଟା ଗୋଟେ ଆପଣ ଦେଖିବେ। ଆଉ ଯେଉଁ ବି ଲେଟେଷ୍ଟ ରିପୋର୍ଟ ଗୁଡ଼ା ଆପଣ ଆସିଥିବ ହେଲା, latest report India state of forest report ଆସିଲା, ଆପଣ ତାପରେ ଦେଖିବେ ହେଲା। ଦେଖିଲେ ଆପଣଙ୍କର ଯେଉଁ ବି ରିପୋର୍ଟ ଗୁଡ଼ା ଆସେ ଆପଣଙ୍କର ୱାଟର ରିସୋର୍ସ ଉପରେ କିଛି ରିପୋର୍ଟ ଆସିଛି, ସେଇ ରିପୋର୍ଟଟା ଆପଣ ଭଲ କରିବାକୁ ପଡ଼ିବ ହେଲା। ତାହେଲେ ଇଏ ଆପଣ କ'ଣ କଭର କରିବେ, current events of national international importance ରହିଛି, ଆକୁ ଆପଣ କଭର କରିପାରିବେ। ଦେନ୍ ଆପଣଙ୍କର ଜୋଗ୍ରାଫି କଥା ଦେଖିଲେ ଫ୍ରେଣ୍ଡସ୍, ଜୋଗ୍ରାଫି କରେଣ୍ଟ ଆଫେୟାର ଆପଣ ଦେଖିଲେ ଆର ୱେଟେଜ୍ ଆପଣଙ୍କର ଆରାଉଣ୍ଡ 15ରୁ 17ଟା କୋଶ୍ଚିନ୍ ଆପଣ ପାଉଛନ୍ତି, ମାନେ 30ରୁ 35 ମାର୍କ ଆପଣ ଏଠୁ କରେଣ୍ଟ ଆଫେୟାରର ପାଉଛନ୍ତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟର। ଜୋଗ୍ରାଫି ଦେଖିଲେ ଆପଣଙ୍କର ଜୋଗ୍ରାଫି ପାର୍ଟରୁ ଆପଣ ପାଖାପାଖି ଅନନ୍ୟ ଏଭରେଜ ଆମେ ଦେଖୁଥିଲେ କେତେ ନା ଆପଣଙ୍କର 10ରୁ 15 ପର୍ଯ୍ୟନ୍ତ କୋଶ୍ଚିନ୍ ଆସେ, 10ରୁ 15 କୋଶ୍ଚିନ୍ ହେଲା ଯେ। ଏନଭାୟରମେଣ୍ଟରେ ବି ସେମିତି ଆପଣଙ୍କର ଏନଭାୟରମେଣ୍ଟ ପାର୍ଟରେ ଆପଣ 5ରୁ 8 9 ପର୍ଯ୍ୟନ୍ତ ଆସେ, ମାନେ ଇଏ ଓଭରଅଲ୍ ଦେଖିଲେ ଆପଣ ବି ଇଏ 20ରୁ 25 କୋଶ୍ଚିନ୍ ଆପଣ ଜୋଗ୍ରାଫି ଅଫ୍ ଏନଭାୟରମେଣ୍ଟ ଆସେ, ଇଏ ବି ପାଖାପାଖି 50 ମାର୍କର ୱେଟେଜ୍ ଆପଣ ଦେଉଛି 200 ମାର୍କ ହେଲା ମନେ ରଖିବେ। ତେଣୁ ଆକୁ ଜମାରୁ ସ୍କିପ୍ କରିବେ, ଭଲ ଭାବରେ ପଢ଼ିବେ। ଏଠି ଯଦି ଆମେ ଦେଖିବା ଇଣ୍ଡିଆ ୱାର୍ଲଡ ଜୋଗ୍ରାଫି ପାର୍ଟରେ ଆପଣ କ'ଣ ଦେଖିବେ, ଫିଜିକାଲ ଜୋଗ୍ରାଫିରେ ଲ୍ୟାଣ୍ଡ ଫର୍ମ ଗୁଡ଼ା ଦେଖିବେ ସବୁ, ଆମେ ଯେମିତି ଏବେ ଦେଖୁଥିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସ୍ କରୁଥିଲେ, ଆପଣ ଦେଖୁଥିବେ ଏଓଲିଆନ୍ ଲ୍ୟାଣ୍ଡ ଫର୍ମ ଗୁଡ଼ା ନଦୀ ଦ୍ୱାରା କେଉଁ ଭୂମି ରୂପଟା ତିଆରି ହେଉଛି, ପବନ ଦ୍ୱାରା କେଉଁ ଭୂମି ରୂପ ତିଆରି ହେଉଛି, ହିମବାହ ବା ହିମନଦ ଗ୍ଲାସିୟର ଦ୍ୱାରା କେଉଁ ଭୂମି ରୂପ ତିଆରି ହେଉଛି, ସବୁ ଲ୍ୟାଣ୍ଡ ଫର୍ମ ଗୁଡ଼ା ଜାଣିବେ। ମାଉଣ୍ଟେନ୍ସ ହେଲା, ପ୍ଲାଟୁସ୍ ହେଇଗଲା, ପ୍ଲେନ୍ସ ହେଇଗଲା, ହେଲା, ଏସବୁ ଜିନିଷ ଉପରେ ଆପଣ ଜାଣିବେ। ମାଉଣ୍ଟେନ୍ ପାସେସ୍ ନା, ଏସବୁ ଜିନିଷ ଗୁଡ଼ା ଆପଣ ଦେଖିବେ। ଦେନ୍ କ୍ଲାଇମେଟ୍ ଉପରେ ଆମେ କହୁଛନ୍ତି, କ୍ଲାଇମେଟ୍ ହେଲା ମେକାନିଜମ୍ ଇଣ୍ଡିଆନ୍ ମନସୁନ୍ ଉପରେ ଆସିଛି ଆପଣଙ୍କର, ମେଡିଟେରାନିଆନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ଉପରେ ଆପଣ ଆସିଛି କ୍ୱେଶ୍ଚିନ୍। ଦେଖିଲେ କ୍ଲାଇମେଟ୍ ଚେଞ୍ଜ କେମିତି ଆଫେକ୍ଟ କରେ, ଆ ଉପରେ ବି କ୍ୱେଶ୍ଚିନ୍ ଆସିଛି। ତେଣୁ ଆପଣଙ୍କୁ ଏସବୁଗୁଡ଼ା ଆପଣଙ୍କୁ ଦେଖିବାକୁ କ୍ଲାଇମେଟ୍ ହେଲା। ଦେନ୍ ଓସେନ୍ସ, ଓସିଆନୋଗ୍ରାଫି ଉପରେ ଆପଣ ଆସୁଛି, ଓସିଆନ୍ ସାଲାଇନିଟି ଉପରେ ଆପଣ ଦେଖୁଛନ୍ତି କ୍ୱେଶ୍ଚିନ୍ ପାଇଥିଲେ ଆମେ, ହେଲା, ଷ୍ଟ୍ରେଟ୍ ଉପରେ କ୍ୱେଶ୍ଚିନ୍ ପାଉଛି, ଓସିଆନୋଗ୍ରାଫି ଆପଣ କୋରାଲ ରିଫ୍ ଉପରେ କ୍ୱେଶ୍ଚିନ୍ ପାଉଛନ୍ତି। ଦେନ୍ ଆପଣ ଆଟମୋସ୍ଫିୟର ୱିଣ୍ଡ ପାଟର୍ନ ନାଇଁ, ଆପଣ ଦେଖିଥିଲେ ଆମେ ଏବେ ରିସେଣ୍ଟଲି ଲୋକାଲ ୱିଣ୍ଡ ଗୁଡ଼ାକ କେଉଁ କେଉଁ ରିଜନରେ ରହୁଛି ନାଇଁ। ଆଟମୋସ୍ଫିୟର ଆପଣ ଦେଖିଥିଲେ କି ଓଜୋନ୍ ଲେୟରଟା କେଉଁ ଲେୟର ଅଫ୍ ଆଟମୋସ୍ଫିୟର ରହୁଛି। ତେଣୁ ଆଟମୋସ୍ଫିୟର ଆଉ ୱିଣ୍ଡ ପାଟର୍ନ ଏଇ ପାର୍ଟରୁ ବି ଆପଣ କ୍ୱେଶ୍ଚିନ୍ ଆସୁଛି, ଯେଉଁଗୁଡ଼ାକ ଆପଣଙ୍କ ଫିଜିକାଲ ଜୋଗ୍ରାଫି ବା ଭୌଗୋଳିକ ଆପଣ ଭୌତିକ ଭୂଗୋଳ ଯେଉଁ ରହିଛି ବା ଚଳନଶୀଳ ଭୂଗୋଳ, ସେଇ ପାର୍ଟରେ ଆପଣ ଏଗୁଡ଼ା ସବୁ ପଢ଼ିବାକୁ ପଡ଼ିବ, ହେଲା ଦେଖିଲେ ଆପଣ। ଦେନ୍ ଆପଣଙ୍କର ହେଲା ଲ୍ୟାଣ୍ଡ ଫର୍ମ ଗୁଡ଼ା କଜ୍ ବି କେମିତି ଆପଣ ଏଣ୍ଡୋଜେନିକ୍ ଫୋର୍ସେସ୍, ଏକ୍ସୋଜେନିକ୍ ଫୋର୍ସେସ୍, ପ୍ଲେଟ୍ ଟେକ୍ଟୋନିକ୍ ହେଇଗଲା, ସି ଫ୍ଲୋର୍ ସ୍ପ୍ରେଡ଼ିଂ, ଏସବୁ ଆସିବ ଭିତରେ। ଆଉ ଜିଓମର୍ଫୋଲୋଜି, କ୍ଲାଇମେଟ୍, ଓସିଆନୋଗ୍ରାଫି, ଆଟମୋସ୍ଫିୟର, ହଁ ଦେଖିଲେ ଆପଣ। ବା ଆକୁ ଆମେ ସିମ୍ପଲ୍ ଭାଗ କରିଦେଲେ, ଭାଗ କରିଦିଅନ୍ତୁ ଲିଥୋସ୍ଫିୟର ହେଲା, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର ହେଲା, କରିଦେ ସବୁ ସ୍ଫିୟର ଗୁଡ଼ା ହେଲା, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ହେଲା, ଓସେନ୍ ଫୋସେନ୍ ପଳେଇ ଆସିଲା, ଦେନ୍ ଆଟମୋସ୍ଫିୟର ପଳେଇ ଆସିଲା ଆପଣଙ୍କର। ଆକୁ ରଖିଦେବେ। ହ୍ୟୁମାନ୍ ଜୋଗ୍ରାଫି ପାର୍ଟରେ ଆପଣଙ୍କର ପପୁଲେସନ୍, ଡେମୋଗ୍ରାଫି ଡିଭିଡେଣ୍ଡ ଉପରେ ଆପଣ କ୍ୱେଶ୍ଚିନ୍ ପାଇଥିଲେ ନା ନାଇଁ? ଆପଣ ଦେଖିଲେ ସେଟଲମେଣ୍ଟ, ଅର୍ବାନାଇଜେସନ୍ ରିଲେଟେଡ୍ ଇସ୍ୟୁସ୍ ଉପରେ ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି, ଯେଉଁଟା ଆପଣଙ୍କୁ ହ୍ୟୁମାନ୍ ଜୋଗ୍ରାଫି ପାର୍ଟରେ ଆପଣ ଦେଖିବାକୁ ପଡ଼ିବ। ମେନଲି ଏଇଠି ଆପଣଙ୍କର କ'ଣ ପଳେଇ ଆସେ ନା ଆପଣଙ୍କର ଏଠି ଜୋଗ୍ରାଫି ଥିଓରି ଗୁଡ଼ା ମଝିରେ ମଝିରେ ଆପଣଙ୍କୁ ପଚାରିଦିଏ ନାଇଁ ନି, ୱେବର୍ସ ଇଣ୍ଡଷ୍ଟ୍ରିଆଲ ଲୋକେସନ୍ ଥିଓରି ଆମେ ଦେଖୁଛେ ନା, ଇଏ ପପୁଲେସନ୍ ଜୋଗ୍ରାଫି, ସେଟଲମେଣ୍ଟ ଜୋଗ୍ରାଫି ପାର୍ଟ ଆସିବ, ମାଇଗ୍ରେସନ୍ ଫାଇଗ୍ରେସନ୍ ଉପରେ କ୍ୱେଶ୍ଚିନ୍ ଆସେ। ଇକୋନୋମିକ୍ ଜୋଗ୍ରାଫି ପାର୍ଟରେ ଆପଣ ରିସୋର୍ସ, ଆଗ୍ରିକଲଚର, ଇଣ୍ଡଷ୍ଟ୍ରିଜ୍ ହେଲା, ୱାର୍ଲଡର କେତେଟା ଆଗ୍ରିକଲଚର ଟାଇପୋଲୋଜି ହେଲା ଦେଖିଲେ ଆପଣଙ୍କର ମେନଲି ଆଗ୍ରିକଲଚର ପାର୍ଟରେ କେଉଁ ଏରିଆରେ ଯେଉଁ ସିଫ୍ଟିଂ କଲ୍ଟିଭେସନ୍, ସ୍ଥାନାନ୍ତରଣ କୃଷି ବ୍ୟବସ୍ଥା କ'ଣ କ'ଣ ନାଁରେ ଜାଣନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଇ ପାର୍ଟରୁ ବି ଆପଣ ଆସେ। ତେଣୁ ଆପଣ ଏଗୁଡ଼ା ଦେଖିବାକୁ ପଡ଼ିବ। ଫିଜିକାଲ ଏଠି ଓଡ଼ିଶା ଆମେ ଯଦି ଦେଖିବା, ଏଠି ଓଡ଼ିଶା ସ୍ପେସିଫିକରେ ଓଡ଼ିଶାର ବି ଫିଜିଓଗ୍ରାଫି, ଓଡ଼ିଶାର ମାଉଣ୍ଟେନ୍ସ, ପ୍ଲାଟୁସ୍, ରୋଲିଂ ପ୍ଲାନ୍ ଗୁଡ଼ା ଭଲ ଭାବରେ ଦେଖିବେ ହେଲା ଦେଖିଲେ। ତାପରେ ରିଭର୍ସ ହେଇଗଲା, କୋଷ୍ଟାଲ ଏରିଆ ହେଇଗଲା, ହେଲା, ୟା ଉପରେ ଆପଣ କ୍ୱେଶ୍ଚିନ୍ ଦେଖନ୍ତୁ। ଚିଲିକା ଲେକ୍ ଉପରେ ଆପଣ କ୍ୱେଶ୍ଚିନ୍ ଆସିଛି ଆଗରୁ, ହେଲା, ନଦୀ ଗୁଡ଼ା ମହାନଦୀ, ବ୍ରାହ୍ମଣୀ ଉପରେ ତ ଆସୁଛି। ଦେନ୍ ରିସୋର୍ସ ଗୁଡ଼ା ହେଲା ମିନେରାଲ୍ସ, ଇକୋନୋମିକ୍ ଜୋଗ୍ରାଫି ଓଡ଼ିଶା, ଓଡ଼ିଶାର ମିନେରାଲ ରିସୋର୍ସଟା ପଞ୍ଚପଟମାଲି ହିଲ୍ସ କଥା ପଚାରିଥିଲା ନା, ବକ୍ସାଇଟ୍ ଡିପୋଟ୍ ଉପରେ କୋଉଟା ଦେଇଥିଲା ଆଗରୁ ଆପଣ ଦେଖିଲେ ମାଙ୍ଗାନିଜ ପ୍ରଡକ୍ସନ୍ କିଏ ସବୁଠୁ ଅଧିକ କରେ। ଓକେ, ଇଏ ରହିଥିଲା ଆପଣ କ'ଣ ଦେଖିବେ ନା ଆପଣଙ୍କର ଏଇଠୁ ଇଣ୍ଡିଆ ୱାର୍ଲଡ ଜୋଗ୍ରାଫିରୁ ଆପଣ ଏଗୁଡ଼ା ଫୋକସ୍ କରିକି ଆଉ ଓଡ଼ିଶା ଜୋଗ୍ରାଫି, ତ ତିନିଟି ଯାକ ପାର୍ଟରୁ ଆପଣ କ୍ୱେଶ୍ଚିନ୍ ଆସୁଛି। ଅଧିକ ଏମ୍ଫାସିସ୍ ଆପଣ ଇଣ୍ଡିଆନ୍ ଜୋଗ୍ରାଫି କରନ୍ତୁ। ଯେତେବେଳେ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ ଦେଖୁଥିବେ, ମୁଁ ଆଉ ଜୋଗ୍ରାଫି ଟ୍ରେଣ୍ଡ ଆନାଲିସିସ୍ ଆଉ ଗୋଟେ କରିଦିଏ ଆପଣଙ୍କର, ଯେ କେଉଁ ବର୍ଷ କେଉଁ ପାର୍ଟରୁ ଇଣ୍ଡିଆନ୍ ଜୋଗ୍ରାଫି କେତେ କ୍ୱେଶ୍ଚିନ୍ ଆସିଥିଲା, ୱାର୍ଲଡ ଜୋଗ୍ରାଫି କେତେ କ୍ୱେଶ୍ଚିନ୍ ଥିଲା, ଓଡ଼ିଶାରୁ କେତେ ଆସିଥିଲା, ସେଇ ବି ଆପଣ କରିଦେବି ଆଗକୁ ଗୋଟେ ଭିଡ଼ିଓ, ଯେଉଁଟା ଆପଣ ହେଲ୍ପଫୁଲ୍ ହେବ, ନିଶ୍ଚିତ ଆପଣ ଦେଖିପାରିବେ, ହେଲା ମନେ ରଖିବେ। ତେଣୁ ଆମକୁ ଅଧିକ ଫୋକସ୍ କରିବାର ଅଛି ଇଣ୍ଡିଆ, ଦେନ୍ ଓଡ଼ିଶା, ଓଡ଼ିଶା ପରେ ଆପଣଙ୍କର ୱାର୍ଲଡ, ହେଲା ଫୋକସ୍ କରି ଆପଣ ଏଇ ପାର୍ଟରେ। ହିଷ୍ଟ୍ରି କଥା ଯଦି ଆମେ ଦେଖିବା, ଇଏ ଆପଣଙ୍କର ଏଇଟା ମୁଁ ମେନଲି ଆପଣଙ୍କ ଆଜି ପ୍ରିଲିମ୍ସ ପାଇଁ ଫୋକସ୍ କରି ଆପଣଙ୍କୁ କହୁଛି, ଆଉ ଥରେ ପ୍ରିଲିମ୍ସ ପରେ ଆପଣ ମେନ୍ସ ପାଇଁ ଡିଟେଲ୍ସ ଆପଣ କହିବି, ମେନ୍ସ ବି ଆପଣ ଜେନେରାଲି ଡିସ୍କସ୍ କରିବେ। ଇଣ୍ଡିଆ ଓଡ଼ିଶା ହିଷ୍ଟ୍ରି ଦେଖିଲେ ଆପଣ ଦେଖନ୍ତୁ ଇଣ୍ଡିଆ ଓଡ଼ିଶା, ଏଇଟା ଆପଣଙ୍କର ଆନ୍ସିଏଣ୍ଟ, ମିଡିଭାଲ ଆଉ ମଡର୍ଣ୍ଣ ଇଣ୍ଡିଆ ଫୋକସ୍ କରିବେ ଦେଖିବେ ଆପଣ, କିନ୍ତୁ ଅଧିକ ଆପଣ ଫୋକସ୍ଟା କେଉଁଠି ରଖିବେ ନା ଆପଣ ମଡର୍ଣ୍ଣ ଇଣ୍ଡିଆ, ମଡର୍ଣ୍ଣ ଇଣ୍ଡିଆ ଉପରେ ଆପଣ ଅଧିକ ଟିକେ ଫୋକସ୍ ଦେବେ। ଏଇଠି ବି ଆପଣ 10ରୁ 15ଟା ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆପଣ ପାଉଛନ୍ତି ଏଇ ପାର୍ଟରୁ, ମଡର୍ଣ୍ଣ ଇଣ୍ଡିଆର ଅଧିକ କ୍ୱେଶ୍ଚିନ୍ ଆପଣ ପାଇବେ। ଓଡ଼ିଶାର ଦେଖାଯାଉଛି ଆପଣଙ୍କର ଓଡ଼ିଶା ପାର୍ଟରୁ ବି ଧୀରେ ଧୀରେ ହିଷ୍ଟ୍ରିର କ୍ୱେଶ୍ଚିନ୍ ଗୁଡ଼ା ଅଧିକ ଆସୁଛି ହେଲା ଓଡ଼ିଶା ପାର୍ଟରୁ। ତେଣୁ ଭଲ ଏଠି ଓଡ଼ିଶାଠୁ ଅଧିକ ଫୋକସ୍ କରି ଓଡ଼ିଶାରେ କ'ଣ ଟ୍ରାଇବାଲ୍ ମୁଭମେଣ୍ଟ ଗୁଡ଼ା ଆପଣ ହେଇଗଲା, ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଗଲା, formation of Odia province, cultural evolution କେମିତି ହେଇଛି ସବୁ ଆପଣ ଓଡ଼ିଶାରେ, ଫ୍ରିଡ଼ମ୍ ଫାଇଟ୍ ଇନ୍ ଓଡ଼ିଶା ହେଲା ଦେଖିଲେ ଆପଣଙ୍କର ପଳେଇ ଆସିବ ଆମର ଫ୍ରିଡ଼ମ୍ ଫାଇଟର୍ସ ପଳେଇ ଆସିଲେ। ତାପରେ ପର୍ସନାଲିଟି ଅଫ୍ ଓଡ଼ିଶା, ପର୍ସନାଲିଟିସ୍ କେମିତି ଇନଭଲ୍ଭ ରହୁଛନ୍ତି ଆପଣଙ୍କର ଏଇଠି ପାଇକ ବିଦ୍ରୋହ 1817 ହେଇଥିଲା, ତାର ଇମ୍ପୋର୍ଟାନ୍ସ ଆପଣ ରହିବ। ଏ ଡାଇନାଷ୍ଟି ଗୁଡ଼ା, ଓଡ଼ିଶାର ଡାଇନାଷ୍ଟି ଗୁଡ଼ା, ମେଘବାହନ ଡାଇନାଷ୍ଟି ହେଇଗଲା, ଛେଦି ଡାଇନାଷ୍ଟି ହେଇଗଲା ଆପଣଙ୍କର, ହେଲା ସୋମବଂଶୀ ରାଜାମାନେ କ'ଣ କ'ଣ ଡେଭଲପମେଣ୍ଟ ହେଇଥିଲା ଆପଣଙ୍କର, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ସମୟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଥିଲା, ଏସବୁ ଜିନିଷ ଗୁଡ଼ା ଆପଣ ଦେଖିବେ। କାହିଁକି ଏଠି ଓଡ଼ିଶା ଯୁଗରେ ହିଷ୍ଟ୍ରି ପାର୍ଟରୁ କ୍ୱେଶ୍ଚିନ୍ ଟିକେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଟିକେ ଅଧିକ ବଢ଼ୁଛି, ତେଣୁ ଓଡ଼ିଶା ହିଷ୍ଟ୍ରିଟାକୁ ଆପଣ ଟିକେ ଭଲ ଧ୍ୟାନ ଦେଇକି ପଢ଼ିବା ବହୁତ ଜରୁରୀ। ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଯଦି ଆମେ ଦେଖିବା friends, Indian polity and governance ପାର୍ଟରେ ଆପଣ କନଷ୍ଟିଟ୍ୟୁସନର ବେସିସ୍ ହେଲା ଦେଖିଲେ, କନଷ୍ଟିଟ୍ୟୁସନ ବେସିସ୍ କେଉଁ କେଉଁ ସୋର୍ସରୁ ଆପଣ ସବୁ କନଷ୍ଟିଟ୍ୟୁସନ ଗୁଡ଼ା ଆସୁଛି, ଆ ଉପରେ କ୍ୱେଶ୍ଚିନ୍ ଆପଣ ଆଗରୁ ଆସିଛି, କେଉଁ କେଉଁ ସୋର୍ସରୁ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର କନଷ୍ଟିଟ୍ୟୁସନରେ କ'ଣ କ'ଣ ସୋର୍ସ ଆମେ ସବୁ ଆଡପ୍ଟ କରୁଛନ୍ତି, କାହାଠୁ କ'ଣ ନେଇ ପ୍ରୋଭିଜନ ଗୁଡ଼ା ନେଇ ଆସନ୍ତି, ସେଇ ପାର୍ଟରେ ଆମେ ଆଗରୁ ଫ୍ରେଣ୍ଡସ୍ ଫ୍ରିକ୍ୱେଣ୍ଟଲି ଆମେ କ୍ୱେଶ୍ଚିନ୍ ପାଇଛନ୍ତି।
ହେଲା, ସେଇଟା ଆପଣଙ୍କୁ ଦେଖିବାର ଅଛି। ଦେନ୍ ଆପଣଙ୍କର ଯଦି ଆମେ ଦେଖିବା କ'ଣ ପଳେଇ ଆସୁଛି ନା ଆପଣଙ୍କର ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଗଲା, ଡ୍ୟୁଟିସ୍ ହେଇଗଲା, ହେଲା। ତ ଆପଣଙ୍କର ପାର୍ଟ 3 ଯେଉଁ ରହିଛି, ଏଇଠୁ ଫ୍ରିକ୍ୱେଣ୍ଟଲି ଆପଣ କୋଶ୍ଚିନ୍ ପାଉଛନ୍ତି, ହେଲା ଦେଖିଲେ। ତେଣୁ ଆପଣ ଟିକେ ଡିପ୍ରେ କିନ୍ତୁ ପଢ଼ିବାକୁ ପଡ଼ିବ, ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ। କରେଣ୍ଟ ଯେଉଁ ବି ଡେଭଲପମେଣ୍ଟ ଗୁଡ଼ା ଆସୁଛି, ପଲିଟିର କରେଣ୍ଟ ଡେଭଲପମେଣ୍ଟ ସହିତ ଲିଙ୍କ କରିକି ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ କରିବାର ଅଛି ନା ଆକୁ ଭଲ ଭାବରେ ଆପଣଙ୍କୁ ପଢ଼ିବାର ଅଛି। ଦେନ୍ ପଞ୍ଚାୟତ ରାଜ ସିଷ୍ଟମ ଉପରେ ଆପଣ 73rd constitution amendment, 74th constitution amendment ଇଏ ଉପରେ ଆପଣ ଆସୁଛି, ହେଲା କୋଶ୍ଚିନ୍। ଆକୁ ଧରିକି ଓଡ଼ିଶା ପାର୍ଟରେ ବି ଆପଣ ଦେଖିଲେ ଇଏ ପଳେଇ ଆସିବ, ହେଲା ଦେଖିଲେ। ଆପଣଙ୍କର ଲୋକାୟୁକ୍ତ କେବେ କ'ଣ ହେଲା, ଉପରେ ସବୁ ଆପଣ ଆସିପାରିବେ ଦେଖି। ଆଉ ଯେଉଁଟା ଆର ସବୁ କରେଣ୍ଟ ଡେଭଲପମେଣ୍ଟ ରିଲେଟେଡ଼ ବି କୋଶ୍ଚିନ୍ ଗୁଡ଼ା ଆସୁଛି, ତେଣୁ ଆପଣ ଭଲ ଟିକେ ପଢ଼ିବାକୁ ପଡ଼ିବ। ଆଉ ଲକ୍ଷ୍ମୀକାନ୍ତ ସହିତ ଆପଣଙ୍କର କରେଣ୍ଟ ଜିନିଷ ଗୁଡ଼ାକୁ ଆପଣଙ୍କର ଆଟାଚ୍ କରି ଯେଉଁଟା ବି ଗୋଟେ ସୁପ୍ରିମକୋର୍ଟ ଭର୍ଡିକ୍ଟ କ'ଣ ପଳେଇ ଆସିଲା ଆପଣଙ୍କର, ସେଇଟା ଦେଖିବେ। ଲେଟେଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୁଡ଼ା କ'ଣ ହେଇଛି, ତାକୁ ଦେଖି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ହେଲା। ଓଡ଼ିଶା ସହିତ କେଉଁ ଆମେଣ୍ଡମେଣ୍ଟଟା ସବୁ ଆସୋସିଏଟେଡ଼, ସେଗୁଡ଼ା ଟିକେ ଆପଣ ଭଲରେ ଫୋକସ୍ କରିକି ପଢ଼ିବାକୁ ପଡ଼ିବ। ପବ୍ଲିକ୍ ପଲିସି ମାନେ ଏଠି ସବୁ କ'ଣ ଆସିବ ନା ଆପଣଙ୍କର, ତ ଏଠି ସବୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ବି ଆସୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକୁ ଆପଣ ଭଲ ଟିକେ ଧ୍ୟାନ ଦେଇକି ଏଇ ପାର୍ଟରେ ଆପଣ ଦେଖିବାକୁ ପଡ଼ିବ। ଗଭର୍ଣ୍ଣାନ୍ସ ମେକାନିଜିମ୍ସ ନା, ଏସବୁ ଜିନିଷ ଗୁଡ଼ା ଆପଣ ମଧ୍ୟ ଫ୍ରେଣ୍ଡସ୍ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯଦି ଆମେ ଦେଖିବା, ଏଇଟା କ'ଣ ପଳେଇ ଆସିବ ନା ଆପଣଙ୍କର ଦେଖନ୍ତୁ, ଏପରେ economy and social development part. Economy social ଡେଭଲପମେଣ୍ଟରେ ଆପଣ କହିବି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, ଇଏ ପଳେଇ ଆସିବ କି ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ। ଆ ଉପରେ ଦୁଇ ଦୁଇଟା କ୍ୱେଶ୍ଚିନ୍ ଗୋଟେ ଗୋଟେ ଏକ୍ଜାମ୍ରେ ଆସୁଛି। ପ୍ରିଲିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ ଆଜ୍ ୱେଲ୍ ମେନ୍ସ। ମେନ୍ସରେ ବି ଆପଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ୍ୱେଶ୍ଚିନ୍ ପାଉଛନ୍ତି। ପୁରା ସବୁଗୁଡ଼ାକ ଘୋଷି ଦେବେ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଗୁଡ଼ା ଯେଉଁ ଆମର ହେଇଛି 17ଟା ଗୋଲ୍କୁ ଆପଣ ପୁରା ଘୋଷି ଦେଇଥିବେ, କେଉଁ ଗୋଲ୍ରେ କ'ଣ ରହିଛି। ଏ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବାଟା ହିଁ ଆସୁଛି, ପ୍ରତ୍ୟେକ ବର୍ଷ ଆସୁଛି, ହେଲା ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ତାପରେ କି ଡେମୋଗ୍ରାଫି, ପପୁଲେସନ୍ ଟ୍ରେଣ୍ଡେସ୍, ଆ ଉପରେ ବି କ୍ୱେଶ୍ଚିନ୍, ଯେମିତି ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଇୟର୍ କାହାକୁ କହିବା, ଏସବୁ ଜିନିଷ ଉପରେ, ମାଇଗ୍ରେସନ୍, ଏସବୁ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ା ଆପଣ ଆସୁଛି। ପଭର୍ଟି ଆଣ୍ଡ ଇନକ୍ଲୁଜନ୍ ଆ ଉପରେ କ୍ୱେଶ୍ଚିନ୍ ଆସିବ। ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ହେଲା, ଜନଧନ, ଆମେ ଜାମ୍ ଟ୍ରିନିଟି ହେଲା, ଏ ବିଷୟ ଏଠି ଗୋଟେ ପାର୍ଟ ଆପଣ କ୍ୱେଶ୍ଚିନ୍ ପାଉଛନ୍ତି। Social sector initiatives, economic planning policy basis ହେଲା, ଏସବୁ ପାର୍ଟ ମଧ୍ୟ ଆପଣମାନେ ଫ୍ରେଣ୍ଡସ୍ କ'ଣ କରୁଛନ୍ତି ନା ଆପଣମାନେ ସବୁ କ୍ୱେଶ୍ଚିନ୍ ପାଉଛନ୍ତି, ହେଲା ମନେ ରଖିବେ। Then environment, ecology and climate change part ଦେଖିଲେ ଇକୋସିଷ୍ଟମ୍, ବାୟୋଡାଇଭର୍ସିଟି, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏ ଭିତରେ କ୍ୱେଶ୍ଚିନ୍ ପାଉଛନ୍ତି। ଇକୋସିଷ୍ଟମ୍ ସବୁ ଟାଇପ୍ସ ଅଫ୍ ଇକୋସିଷ୍ଟମ୍ ରହିଲା, ଫଙ୍କସନ୍ସ ଅଫ୍ ଇକୋସିଷ୍ଟମ୍ ହେଲା, ଇଏ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ସାଇକ୍ଲିଂ ରହିଗଲା, ଫୁଡ୍ ଚେନ୍ ରହିଗଲା, ଫୁଡ୍ ୱେବ୍ ରହିଗଲା ଆପଣଙ୍କର, ନା ଦେନ୍ ଆପଣଙ୍କର ଇକୋଲୋଜିକାଲ ସକ୍ସେସନ୍ ଉପରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ପ୍ରାଇମେରୀ ସକ୍ସେସନ୍ କାହାକୁ କହିବା, ସେକେଣ୍ଡାରୀ ସକ୍ସେସନ୍ କାହାକୁ କହିବା, ଆପଣଙ୍କର ପାଇନିୟର ସ୍ପେସିସ୍ କେଉଁ ଗୁଡ଼ାକ, ଦେନ୍ ଆପଣ କ୍ଲାଇମାକ୍ସ ସ୍ପେସିସ୍ କେଉଁ ଗୁଡ଼ାକ, ତାପରେ କି ଇକୋଲୋଜିକାଲ ଯେଉଁ ବାୟୋ ଇଣ୍ଡିକେଟର ଗୁଡ଼ାକ କ'ଣ କ'ଣ ରହିଛନ୍ତି, ଆପଣଙ୍କର ଇନଭାସିଭ୍ ସ୍ପେସିସ୍ ବିଷୟରେ ଆପଣ କ୍ୱେଶ୍ଚିନ୍ ଆସୁଛି ଏଇ ପାର୍ଟରେ। ଯଦି ଆମେ ଦେଖିବା ଏଇ ପାର୍ଟରୁ ଆପଣ ଗଲା ପରେ ଏସଏସିସ୍ କ'ଣ, ଆମେନ୍ସାଲିଜିମ୍, କମେନ୍ସାଲିଜିମ୍ ହେଲା, ସିମ୍ବିଓସିସ୍, ଏ ପାର୍ଟରୁ ଆପଣଙ୍କର ଏ ପାର୍ଟରେ ଆପଣ କ୍ୱେଶ୍ଚିନ୍ ପାଉଛନ୍ତି, ହେଲା। Pollution and conservation efforts, pollution ଆପଣ ଏୟାର ପଲ୍ୟୁସନ୍ ଉପରେ କ୍ୱେଶ୍ଚିନ୍ ଆସୁଛି। ଏୟାର ପଲ୍ୟୁସନ୍ ଇଣ୍ଡିକେଟର ଗୁଡ଼ାକ ରହିଛି, ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ କରିପାରିବା, ହେଲା ଦେଖିଲେ। ଏୟାର ପଲ୍ୟୁସନ୍ ବଢ଼ିଲେ କେମିତି କେମିତି ସବୁ ଆମେ ଯେଉଁ କଲର୍ କୋଡ଼୍ ରହିଛି, ତାର କ'ଣ କ'ଣ କଲର୍ କୋଡ଼୍ ରହିଛି, ତା ଉପରେ ବି କ୍ୱେଶ୍ଚିନ୍ ଆସିଛି, ହେଲା। ତ ଆପଣଙ୍କର ଆ ଉପରେ ସବୁ କ'ଣ କ'ଣ ସବୁ ପଲ୍ୟୁଟାଣ୍ଟ ଗୁଡ଼ା କୋଉଠି ରହିଛି, ପଏଣ୍ଟ ସୋର୍ସ ଅଫ୍ ପଲ୍ୟୁଟାଣ୍ଟ ହେଲା ଦେଖିଲେ, ଆପଣଙ୍କର ଡିଫରେଣ୍ଟ ସୋର୍ସେସ୍ ଅଫ୍ ପଲ୍ୟୁଟାଣ୍ଟ ବିଷୟରେ ବି ଆପଣଙ୍କର କ୍ୱେଶ୍ଚିନ୍ ଆସିଛି, ହେଲା ଦେଖିଲେ। ଆପଣଙ୍କର ଏଇ ପାର୍ଟ ଯଦି ଆମେ ଦେଖିବା ନା, ପଲ୍ୟୁସନ୍ କନଜରଭେସନ୍ ଇଫୋର୍ଟ ଗୁଡ଼ା ଇଏ ଆପଣଙ୍କର ଯଦି ଆମେ ଦେଖିବା କନଜରଭେସନରେ ଆପଣଙ୍କର IUCN red list status ଉପରେ ଆପଣ କ୍ୱେଶ୍ଚିନ୍ ଆସିଛି। ରେୟାର ସ୍ପେସିସ୍ କୋଉଗୁଡ଼ା କୋଉଗୁଡ଼ା ଏକ୍ସଟିଙ୍କ୍ଟ ହେଇଗଲାଣି, ନାଇଁ ଏକ୍ସଟିଙ୍କ୍ଟ ସ୍ପେସିସ୍ ଏସିଆଟିକ୍ ଚିତା ରିସେଣ୍ଟଲି ପଚାରିଥିଲା ଗତ ବର୍ଷ ଆପଣଙ୍କର, ଏକ୍ସଟିଙ୍କ୍ଟ ସ୍ପେସିସ୍ କୋଉଟା, ଭଲନରେବୁଲ୍ ସ୍ପେସିସ୍ କୋଉଟା ହେଲା, କୋଉଟା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ହେଇଛି, କୋଉଟା କି ଆପଣ ଭଲନରେବୁଲ୍ ଥିବ ଏଣ୍ଡେଞ୍ଜର୍ଡ ହେଇଯିବ, କୋଉଟା ଏଣ୍ଡେଞ୍ଜର୍ଡ ପୁଣି ଭଲନରେବୁଲ୍ ଆସିଲା, ଏସବୁ ଜିନିଷ ଉପରେ IUCN category କେତେଟା କ୍ୟାଟେଗୋରୀ ଆକୁ ଭାଗ କରେ, ଏସବୁ national park, wildlife sanctuary, biosphere reserve, bio heritage sites, tiger reserve, ଏସବୁ ପାର୍ଟରେ ଆପଣ ଏଇଠି କ୍ୱେଶ୍ଚିନ୍ ଆସୁଛି। କ୍ଲାଇମେଟ୍ ଚେଞ୍ଜ ବେସିସ୍ ହେଲେ ଦେଖିଲେ ଏଇଠି ପଲିସି ଆଉ କନଭେନସନ୍ସ, ଇଏ ମେନଲି ଆପଣ କ୍ୟୋଟୋ ପ୍ରୋଟୋକଲ୍ ହେଇଗଲା ଆପଣଙ୍କର, ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଇଗଲା ଆପଣଙ୍କର, ହେଲା ଯେଉଁ କପ୍ ଗୁଡ଼ାକ କନଫରେନ୍ସ ଅଫ୍ ପାର୍ଟି ଗୁଡ଼ା ହେଇଛି, ଲେଟେଷ୍ଟ କନଫରେନ୍ସ ଅଫ୍ ପାର୍ଟିରେ କ'ଣ କ'ଣ ସବୁ ଷ୍ଟେପ୍ସ ନିଆହେଇଛି ଆପଣଙ୍କର, ହେଲା ଦେଖିଲେ କ'ଣ କ'ଣ ମେଜର ଆଉଟକମ୍ସ ଆସିଲା, ଏସବୁ ଉପରେ କ୍ୱେଶ୍ଚିନ୍ ଆପଣଙ୍କୁ ଆଗରୁ ଆସିଛି। ମେନଲି ଆପଣ ଏଠି କ୍ୟୋଟୋ ପ୍ରୋଟୋକଲ୍, ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଲା ଦେଖିଲେ, ଷ୍ଟକହୋମ୍ କନଭେନସନ୍, ଏସବୁ ଗୁଡ଼ାକୁ ଆପଣଙ୍କୁ ଧ୍ୟାନ ଦେଇକି ଦେଖିବା ବହୁତ ଜରୁରୀ। ଦେନ୍ ଫ୍ରେଣ୍ଡ ଯଦି ଆମେ ଦେଖୁଛନ୍ତି ଏଠି economic and social development, economic social ଡେଭଲପମେଣ୍ଟରେ ହଁ ୟାକୁ ଦେଖିଲେ ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସରେ ଫ୍ରେଣ୍ଡ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ତ ଆପଣଙ୍କର ଯେଉଁ ରହିଛି ବି ଆମେ କହିବି କେଉଁଟା ନା NCERT, ତାକୁ ପଢ଼ନ୍ତୁ। ତାପରେ ବେସିକ୍ ଯେଉଁ ବହିଟା ବି ଆପଣ କହିଥିଲି, ବୁକ୍ସ ଦେଇଛି ଲିଷ୍ଟ, ଆପଣ ଦେଖିଦେବେ, ସେ ବହିଟା ଆପଣ ଆଣିଲେ ବହୁତ ବଢ଼ିଆ ବିକେର ହେଲ୍ପ କରିବ। ତ ଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବେସିକ୍ସ ଉପରେ ହେଲେ ବେସିକ୍ କ୍ୱେଶ୍ଚିନ୍ ଆସେ, ବେଶୀ ଡିପ୍ ଆସେନି, ହେଲା। Focus on daily life science ଏଇଠି କିନ୍ତୁ ମନେ ରଖିବେ ଯେଉଁ ଆପଣଙ୍କର ଏବେ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଇସ୍ରୋ ଉପରେ ଗୋଟେ କ୍ୱେଶ୍ଚିନ୍ ଆସେ, ଇସ୍ରୋ କେବେ ଫର୍ମେସନ୍ ହେଲା, ଇସ୍ରୋ ଲେଟେଷ୍ଟ ମିଶନ ଗୁଡ଼ାକ, ଚନ୍ଦ୍ରୟାନ 3 ହେଇଗଲା ଆପଣଙ୍କର, ଇସ୍ରୋ ମିଶନ ଗୁଡ଼ା ଉପରେ ସବୁବେଳେ କ୍ୱେଶ୍ଚିନ୍ ଆସୁଛି, ହେଲା ଦେଖିଲେ। ତା ସହିତ ଏଇଠି ମନେ ରଖିବେ, ନାସାର ସବୁ ମିଶନ ଗୁଡ଼ା, ଯେଉଁ ଲେଟେଷ୍ଟ ମିଶନ ଗୁଡ଼ା ମନେ ରଖିଥିବେ, ଇସ୍ରୋ ଲେଟେଷ୍ଟ ମିଶନ ଗୁଡ଼ା ରଖିଥିବେ, ଇସ୍ରୋ ଯେଉଁ କି ଆନ୍ତରିକ୍ଷ ରହିଲା, କମର୍ସିଆଲ ୱିଙ୍ଗ ଗୁଡ଼ାକ, ତାପରେ ରଖିଥିବେ ଇସ୍ରୋର କ'ଣ କ'ଣ ସେଣ୍ଟର କୋଡ଼୍ ରହିଛି, ଏସବୁଗୁଡ଼ା ଆମର ଚାନ୍ଦିପୁର ହେଇଗଲା, ଆପଣଙ୍କର କ'ଣ ହେଲା ବାଙ୍ଗାଲୋର ହେଇଗଲା, ସତୀଶ ଧାୱନ ସ୍ପେଶାଲ ରିସର୍ଚ୍ଚ ସେଣ୍ଟର ହେଲା ଆନ୍ଧ୍ରପ୍ରଦେଶ, ଏ ସବୁ ଗୁଡ଼ାକ ଆପଣ ଟିକେ ଇସ୍ରୋ ଭିତରେ ଭଲ ଟିକେ ରଖିବେ, ଇସ୍ରୋ ଭିତରେ ରଖିବେ। ଆଉ ସବୁ ସାଟେଲାଇଟ୍ ଉପରେ କ'ଣ କ'ଣ ସବୁ ସାଟେଲାଇଟ୍ ଗୁଡ଼ା ରହିଛି ଆଉ ଟିକେ ଦେଖିବେ। ତାପରେ ଆଉ ଯେଉଁ ଏଇଠି ସବୁ ଆପଣଙ୍କ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିଶନ ଗୁଡ଼ାକ ହେଲା ଦେଖିଲେ ଆପଣଙ୍କର, ୟାକୁ ଟିକେ ଦେଖିଥିବେ। ଇଏ ଆପଣଙ୍କର ପେପର ୱାନ୍ ପାଇଁ ଯେଉଁଠୁ ଆମର କଟ୍ ଅଫ୍ ଯାଏ। ପେପର ୱାନ୍ରେ ଆପଣ ଟାର୍ଗେଟ୍ କରି ସବୁବେଳେ କେତେ? 200 ମାର୍କରୁ ଜେନେରାଲ ପିଲାମାନେ 100ରୁ 110 ମୋର ଯେମିତି ମାର୍କ ରହିବ। SEBC ପିଲାମାନେ 90ରୁ 100 ଭିତରେ ମାର୍କ ଟାର୍ଗେଟ୍ କରିବେ। SC ST ଆଉ ଅନ୍ୟମାନଙ୍କୁ କହିବି ଆପଣ 80ରୁ 90 ଭିତରେ ଟାର୍ଗେଟ୍ କରନ୍ତୁ, କମ୍ ଆସିଲେ ଆସୁ, କିନ୍ତୁ ଏତିକି ଟାର୍ଗେଟ୍ କରି ଆପଣମାନେ ଯାଆନ୍ତୁ। ହେଲେ ଦେଖିଲେ ଇଏ ତ ପେପର ଟୁଟା ଆମର ଖାଲି ଆମକୁ ଏଇଠି କେତେ ନା ଆପଣଙ୍କର 67 ମାର୍କ ରଖିବାର। 200 ମାର୍କରୁ ଆପଣଙ୍କୁ କେତେ ରଖିବାର ଅଛି ନା ଫ୍ରେଣ୍ଡସ୍, ଆପଣଙ୍କୁ 67 ମାର୍କ ରଖିବାର ଅଛି 200 ମାର୍କ ହେଲା। 200 ମାର୍କରୁ 67 ମାର୍କ ରଖିଲେ ଇଏ କ୍ୱାଲିଫାଇ ହେଇଯିବ। କିନ୍ତୁ ପିଲା ଏଠି ଫେଲ୍ ହେଇଯାଆନ୍ତି ଇଗ୍ନୋର କରିକି। ତେଣୁ ଏବର କାମ ହେଲା ଆପଣ ଏଇ ପ୍ରଥମ 2 ମାସଟା ୟାକୁ ଟାଇମ୍ ଦିଅନ୍ତୁ। ଏଇଟା ଆପଣ ଦେଖିଲେ କମ୍ପ୍ରିହେନ୍ସନ୍ ପଳେଇ ଆସିଲା, interpersonal skill including communication skill, logical reasoning and analytical ability, decision making, problem solving, general mental ability, basic numeracy। ହେଲେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମୁଁ ଅଲରେଡ଼ି ଆମ ସାର୍ମାନଙ୍କୁ କହିଛି କି ଏ କ୍ଲାସେସ୍ ଏବେ ସବୁ ଲଗେଇବେ ଆପଣଙ୍କର, ତ ଆପଣ ଏବେ ସବୁ ଏଇଟାକୁ କ୍ଲିୟର ହେଇଯାଇଥାନ୍ତୁ। ହେଲା ଏବେ ଏଇ ପାର୍ଟଟା ଆପଣ ଏବେ ଆପଣଙ୍କ କାମ ହେଲା 2 ମାସଟା NCERT ହେଲା, NCERT ହେଲା ଦେଖିକି ଯେଉଁ କହିଲି କି ଗୋଟେ ଆପଣ ସମାରିଟା NCERT ସମାରି ଆଣିକି ଦେଖିଦିଅନ୍ତୁ, ତା ସହିତ କରେଣ୍ଟ ଆଫେୟାର ଆଉ ଆପଣଙ୍କର ଏବେ CSAT ପେପରଟା ଆପଣ କଭର ଅପ୍ କରିଦିଅନ୍ତୁ। ହେଲା ଦେଖିଲେ ଏଇ କାମଟା ଆପଣ ଫାଷ୍ଟ କରିନିଅନ୍ତୁ। ହେଲା ଦେଖିଲେ ଇଏ ରହିଛି ଆପଣ ପେପର ଟୁ, ଯେଉଁଠୁକୁ ଆମକୁ ଫ୍ରେଣ୍ଡସ୍ ଭାବନ୍ତୁ ଏଇଠି ଷ୍ଟ୍ରାଟେଜି ହେଲା 80ଟା କୋଶ୍ଚିନ୍ ରହିବ। 80ଟାରୁ ମୁଁ କହି ସବୁବେଳେ 60ଟା ଆଟେଣ୍ଡ କର। ପିଲା 40ଟା ଆଟେଣ୍ଡ କରିଦେଇ ପଳେଇ ଆସିବେ, ଭୁଲ କରିନି। 80ଟାରୁ ଯାହେଲେ 60ଟା ଆଟେଣ୍ଡ କରିବ, ଯାହେଲେ ଫ୍ରେଣ୍ଡସ୍ କେତେ ଭଲ କଲେ ପାଞ୍ଚ ଛଅଟା ତ ଆପଣ ଭୁଲ ହେଇଯିବ କରିକି ଆମ ଏନି ହାଉ ଏଇଠୁ ଆମେ ଦେଖିବାକୁ ପଡ଼ିବ ଯେ ଆମେ 45ରୁ 50% ମାର୍କ ଯେମିତି ରଖିବା। ଇଏ ବି ଆପଣଙ୍କର 90 ମାର୍କ ଟାର୍ଗେଟ୍ କରିକି ଯାଆନ୍ତୁ, ତାହେଲେ କେବେ ଆପଣ ଫେଲ୍ ହେବେନି। ତେଣୁ ଏଇଟା ଯଦି କୋର୍ ଏରିଆ ଗୁଡ଼ା ହେଲା କମ୍ପ୍ରିହେନ୍ସନ୍ ଅଫ୍ ପେସେଜ୍, ଯେଉଁ କମ୍ପ୍ରିହେନ୍ସନ୍ଟା ଯଦି ଆପଣ ଅଲଗା ଅଲଗା ଏକ୍ଜାମ୍ ଦେଉଛନ୍ତି, ପେସେଜ୍ କମ୍ପ୍ରିହେନ୍ସନ୍ କରିଥିବେ, ହେଲେ ତ କମ୍ପ୍ରିହେନ୍ସନ୍ଟା ଦେଇଥିବ, ତଳେ କୋଶ୍ଚିନ୍ ଆନ୍ସର୍ ଦେଇଥିବେ ଲେଖିବା ପାଇଁ, ଏଇ ଟାଇପ୍ର ଆସୁଛି, ତ ଆପଣ ପ୍ରାକ୍ଟିସ୍ କରିଦେବେ। ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ସ୍କିଲ୍ ବିଷୟରେ ଆପଣ କୋଶ୍ଚିନ୍ ଆସିବ, କେଉଁ ସିଚୁଏସନ୍ ଥିଲେ ଆପଣ କ'ଣ ଡେସିସନ୍ ନେବେ, decision making, interpersonal communication skill ଉପରେ ଆପଣ କୋଶ୍ଚିନ୍ ଆସିବ, ଆକୁ ଟିକେ ଦେଖିଥିବେ। Logical reasoning, analytical ability, decision making, problem solving, general mental ability, basic numeracy, data interpretation, ଇଏ କ୍ଲାସ୍ 10ର ହେଲା English language comprehension class 10 ଲେଭେଲର। ଇଜି ହେଲେ ମଧ୍ୟ ଫ୍ରେଣ୍ଡସ୍ ଏତେ ସହଜ ନୁହଁ, ପିଲା ଫେଲ୍ ହେଇଛନ୍ତି ମୁଁ କହୁଛି, ଏଥର ଅଧିକ ପିଲା ଫେଲ୍। ତେଣୁ ବର୍ତ୍ତମାନ ଆପଣ ଟାଇମ୍ ଦେଇକି ଥୋଡ଼ା ଗୋଟେ ପକଡ଼ା ଆଣନ୍ତୁ ଯେ ସାର୍ ମୋର 200 ମାର୍କରୁ ମୁଁ 90 ମାର୍କ ତ ରଖିଥିବି, ହେଲା 90 ମାର୍କ ରଖିଥିବି, ଏ ଟାର୍ଗେଟ୍ ଆପଣ ନେଇକି ଯାଆନ୍ତୁ। ତ ଇଏ ରହିଲା ଫ୍ରେଣ୍ଡସ୍ ଆପଣ ପ୍ରିଲିମ୍ସର ଆମେ ଦେଖିଲେ। ମେନ୍ସରେ ଏସବୁ ରହିଛି। ଦେଖନ୍ତୁ ମେନ୍ସ ପେପରରେ ଆପଣ କମ୍ପଲସରି ପେପର ଓଡ଼ିଆ ଇଂଲିଶ ରହିବ 250 250 ମାର୍କ ଲେଖେ, ଯେଉଁଟାକି ମାର୍କଟା ମିଶିବନି ଆପଣ ଫାଇନାଲ୍ ମେରିଟ୍ରେ। କିନ୍ତୁ ଆପଣଙ୍କର ଯଦି ଆମେ ଦେଖିବା ଯେଉଁ ଫାଇନାଲ୍ ମେରିଟ୍ରେ ଆପଣ ମିଶିବ, ଯେଉଁଠୁ ଆପଣଙ୍କର ର୍ୟାଙ୍କ ସିଲେକ୍ସନ୍ ହେବ, ସେଇଟା ଆପଣ ଏସେ ଗୋଟେ ଆପଣ ଲେଖିବେ। ଏସେଟାରେ ଆପଣ ଦୁଇଟା କୋଶ୍ଚିନ୍ ଲେଖିବେ, ହେଲା ଏସେଟାରେ ଦୁଇଟା କୋଶ୍ଚିନ୍ ଲେଖିବେ, ଗୋଟେ କୋଶ୍ଚିନ୍ 125 ମାର୍କ ଲେଖେ, ଇଏ 250 ମାର୍କ ରହିବ। ଜେନେରାଲ ଷ୍ଟଡିଜ୍ ପେପର ୱାନ୍ରେ India heritage and culture, Odisha heritage and culture ଉପରେ ଆସିବ, history and geography of world and society, ହେଲା ୱାର୍ଲଡ ଜୋଗ୍ରାଫି ଆସିବ, ବୁଝିଲେ ନା, ଇଣ୍ଡିଆନ୍ ଜୋଗ୍ରାଫି ଆସିବ, ଓଡ଼ିଶା ଜୋଗ୍ରାଫି ଆସିବ, ତ ୱାର୍ଲଡ ହିଷ୍ଟ୍ରି ଆସିବ, ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ଓଡ଼ିଶା ହିଷ୍ଟ୍ରି ବି ଆସିବ। କାହିଁକିନା ଦେଖ ଇଏ history and geography of world and society ମାନେ କ'ଣ, society, Indian society, Odisha society ସବୁଟା ଆପଣ ଆସିବ। ଜେନେରାଲ ଷ୍ଟଡିଜ୍ ପେପର ଟୁରେ governance, constitution, polity, social justice and interstate relationship friends ଆସିବ। ଏ 250 ମାର୍କ ଆପଣ କୋଶ୍ଚିନ୍ ଆସିବ। ଏସବୁ କୋଶ୍ଚିନ୍ଟା କେମିତି ଆସେ ନା ଟୋଟାଲି 17ଟା କୋଶ୍ଚିନ୍ ଆସେ, ଏଇଠୁ ଆପଣ 15ଟା କୋଶ୍ଚିନ୍ ଲେଖିବେ। ଯେଉଁ ଆପଣ 15 ମାର୍କିଆ କୋଶ୍ଚିନ୍ 12ଟା ଦେଇଥିବ, ସେଇଠୁ ଆପଣ 10ଟା ଲେଖିବେ, ସେଇଠୁ 10ଟା ଲେଖିବେ, 150 ମାର୍କ। ଏଇଟା ଆପଣଙ୍କର 20 ମାର୍କିଆ କୋଶ୍ଚିନ୍ ଆପଣଙ୍କୁ 5ଟା ଦେଇଥିବ, 5ଟାରୁ 5ଟା ଲେଖିବାକୁ ପଡ଼ିବ, 100 ମାର୍କ, ଟୋଟାଲ 250 ମାର୍କ ମନେ ରଖିବେ। ଜେନେରାଲ ଷ୍ଟଡିଜ୍ ପେପର 3 ଯଦି ଆମେ କହିବା, ଯେଉଁଟାକି ଆପଣଙ୍କର technology, economy development, biodiversity, environment, security, disaster management, ହେଲେ ଏଇ ପାର୍ଟରୁ ବି ସିମିଲାର କୋଶ୍ଚିନ୍ ପାଟର୍ନ 17ଟା ପାଇବେ, ହେଲା ମନେ ରଖିଥିବେ। ଦେନ୍ ଆପଣ general studies paper 4 ethics, integrity and aptitude friends, ହେଲା ଏଇଟା ପିଲା ଭଲ ମାର୍କ ରଖନ୍ତି ଯେଉଁମାନେ, କାହିଁକିନା ଏଇଟା ଦେଖନ୍ତୁ ଏମିତି କେମିତି କହେ ସବୁ ପିଲା ଡରନ୍ତି, କିନ୍ତୁ ଦେଖ ଏଇଟା ନର୍ମାଲ ବିହେଭିୟର ଉପରେ, ନୈତିକତା କ'ଣ, ସମୟାନୁବର୍ତ୍ତିତା କ'ଣ, ହେଲା ଦେଖିଲେ ଆପଣଙ୍କର ଏଇସବୁ, ହେଲା ଦେଖିଲେ ଆପଣଙ୍କର ପ୍ରୋବିଟି, ଇଣ୍ଟିଗ୍ରିଟି, ହେଲା ଦେଖିଲେ ଆପଣଙ୍କର ଏଇସବୁ ଜିନିଷ ଉପରେ ଆପଣ ଆସିବ, ହେଲା ତ ଆପଣଙ୍କୁ ଭଲ ଗୋଟେ ମାନେ ଗୋଟେ ଭଲ ପର୍ସନାଲିଟି ଆପଣ ଆଟିଚ୍ୟୁଡ଼କୁ ଇଏ ଡିଫାଇନ୍ କରେ, ତ ଓଭିୟସଲି ଇଏ ବହୁତ ହେଲ୍ପଫୁଲ୍ ରହିବ। ତ ଭଲ ଭାବରେ ପଢ଼, ପଢ଼ି ବୁଝିଗଲେ ଏଇଟା ତମେ ମନରୁ ଲେଖିଦେଇପାରିବ, ହେଲା ବୁଝିଗଲେ ସବୁ ମନରୁ ଲେଖିପାରିବ ତ ଭଲ। ତ ତାପରେ ଆପଣ ହେଲା ଅପସନାଲ୍ ପେପର। ଅପସନାଲ୍ ପେପର ଆପଣ ଗୋଟେ ଅପସନାଲ୍ ରଖିବେ, ଜୋଗ୍ରାଫି ଅପସନାଲ୍ ରଖିଲେ geography optional paper 1, geography optional paper 2, history optional paper 1, history optional paper 2, ଇଏ 250 250 500 ମାର୍କ ରହିବ। ତେଣୁ ର୍ୟାଙ୍କଟା ଆପଣ ଭଲ ପାଇବେ ଯଦି ଆପଣ ଅପସନାଲ୍ ଆଉ ଏଇ ଯେଉଁ ଏଥିକ୍ସ ପେପର ଆଉ ଏସେ ପେପର ଏଗୁଡ଼ା ଭଲ କରୁଛନ୍ତି, ହେଲା ଦେଖିଲେ। ତେଣୁ ଅପସନାଲଟା ବି ଏପଟୁ ଦେଖିକି ଆପଣ ସିଲେକ୍ସନ୍ କରି ତାକୁ ଧୀରେ ଧୀରେ ପଢ଼ିବା ଷ୍ଟାର୍ଟ କରନ୍ତୁ, ତାର ସବୁ ମେଟେରିଆଲ୍ସ କଲେକ୍ସନ୍ କରନ୍ତୁ। କାହିଁକିନା ଅପସନାଲଟା ସରିବା ପାଇଁ ଆପଣଙ୍କୁ ବର୍ଷେ ଲାଗିଯିବ। ଆଉ ଥରେ କହି ମନେ, ଅପସନାଲ ସରିବା ପାଇଁ ବର୍ଷେ ଲାଗିଯିବ। ଆପଣ ଭାବନ୍ତୁନି ସାର୍ ମୋର ପ୍ରିଲିମଟା ହେଇଗଲା ପରେ ମୁଁ ଅପସନାଲ ପଢ଼ିବି, ପାରିବେନି, ପୁରା ବର୍ଷେ ଲାଗିବ। ସିଲାବସ୍ ଆପଣ ଭଲରେ ଦେଖନ୍ତୁ। ତେଣୁ ଏପଟେ ଅପସନାଲ ନୋଟ୍ ଫୋଟ୍ ଯେଉଁଠି ମିଳୁଛି, ହେଲେ ବହି ଯାହା ମିଳୁଛି ତାକୁ କଲେକ୍ସନ୍ କରି ରଖିଦେଇ ଟିକେ ଟିକେ ଜାଣିଥିବେ ମୁଁ ଏ ଟପିକ୍ ଗୁଡ଼ା ଅଛି, ଯଦି ମୋର ହେଲା ଏ ଟପିକ୍ ଗୁଡ଼ା ମୁଁ ଭଲରେ ପଢ଼ିବି, ତାକୁ ଫୋକସ୍ କରି ଯାହା ହେଲା ଥିଲେ। ତ ଇଏ ମେନ୍ସ ପାଇଁ ରହିବ। ତାହେଲେ ମେନ୍ସ ପ୍ରିଲିମ୍ ପରେ ମୁଁ ଆଉଥରେ ଆପଣ ଭଲ ଆର ପୁରା କ'ଣ କ'ଣ କେଉଁ ଟପିକ୍ ଗୁଡ଼ା ପଢ଼ିବା, କେଉଁଠୁ କ'ଣ, ତାପରେ ଆପଣଙ୍କୁ ଷ୍ଟ୍ରାଟେଜି ନେଇକି ଆସିବି। ତ ଆଶା କରିବି ନିଶ୍ଚୟ ଫ୍ରେଣ୍ଡସ୍ ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ସେସନ୍ଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲନ୍ତୁନି। Sharing is caring friends, ହେଲା। ତ ନିଶ୍ଚୟ କହିବି ସାର୍ଙ୍କ ପାଇଁ ଜଣେ ସାଙ୍ଗସାଥି ନିଶ୍ଚୟ ଫ୍ରେଣ୍ଡସ୍ ଆପଣମାନେ ସେୟାର କରନ୍ତୁ। ଆଉ ଇଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ, ଏଥିରେ ମୁଁ ଆର PDF ଆଉ ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ ଦିଏ, କୁଇଜ୍ କରାଏ, ତାପରେ ଏଇ ମେନ୍ସର ବି ଆନ୍ସର୍ ରାଇଟିଂ ପାଇଁ ଦିଏ, ଏସେ ପାଇଁ ଟପିକ୍ ଦିଏ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଇଏ ନମ୍ବର ରହିଛି ଆମର, ଏଇ ନମ୍ବରରେ ଆପଣ କଲ୍ କରିପାରିବେ, କିମ୍ବା ଯେଉଁ ସ୍କ୍ରଲ୍ ହେଉଛି ନମ୍ବରଟା ଆପଣ 8130406247, ସେଇ ନମ୍ବର ମଧ୍ୟ ଆପଣ କଲ୍ କରିକି କିଛି କ୍ୱେରି ପାଇଁ ଆପଣ ପଚାରିପାରିବେ ଫ୍ରେଣ୍ଡସ୍ ଆପଣ। ଆଉ ମନେ ରଖିଥିବେ ରିସେଣ୍ଟଲି ଆମର ଏବେ ଏ ବେଚ୍ ଷ୍ଟାର୍ଟ ହେଉଛି, ପ୍ରାରମ୍ଭ ବେଚ୍, ହେଲା ଦେଖିଲେ, ଯେଉଁଠିକି ଆପଣମାନେ ଯଦି Y595, Y595, ଏଇଟା ମୋର କୋଡ଼୍ ମନେ ରଖିଥାନ୍ତୁ। ଏଇ କୋଡ଼୍ ବ୍ୟବହାର କଲେ ଏଇ ଡିସକାଉଣ୍ଟ ହେଇକି ଆପଣଙ୍କୁ ତାହେଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଭ୍ୟାଲିଡିଟି ପାଇଯିବେ। ଯଦି ଅଫର୍ ଥିବ ଦେଖିବେ 10,079 ଟଙ୍କା ହେଇଥିବ, ଯଦି ଅଫର୍ କଟିଯାଇଥିବ 12,030 ଟଙ୍କା ହେଇଥିବ। ଯାହା ବି ହଉ 12,030 ହେଲେ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଆକୁ ଜଏନିଂ କରନ୍ତୁ, ନିଶ୍ଚୟ ରୂପେ ଆପଣଙ୍କୁ ପରଫେକ୍ଟ ଗାଇଡ଼ାନ୍ସ ମିଳିବ। ବାହାରେ ଆପଣ ଦେଖୁଥିବେ ତ ଅଲରେଡ଼ି କୋର୍ସ ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଲୋକ ବିକନ୍ତି, ହେଲା, ସେଇଠି ବି ଆମେ ପଢ଼ୁଥିଲୁ, ବୁଝିପାରିଲେ ନା। ତ ଆମେ ଆପଣଙ୍କୁ ଗାଇଡ଼ କରିବୁ, ଭଲ ଗାଇଡ଼ାନ୍ସ ଆପଣ ମିଳିବ, କିଛି ଅସୁବିଧା ନାହିଁ। ଓଡ଼ିଆ ଇଂଲିଶରେ ଭଲରେ ଆମେ ବୁଝେଇବୁ ଆପଣଙ୍କୁ, PDF ଆପଣଙ୍କୁ ଦେବୁ, ଷ୍ଟ୍ରାଟେଜି ବତେଇବୁ, କ'ଣ କ'ଣ ଆମେ ରାସ୍ତା ପୁରା ଦେଖିବେ ଇନ୍ ପଢ଼ିଲେ ଯଦି ଆପଣ ଟିକେ ଭଲରେ ମେହନତ କରିବେ ନିଶ୍ଚିତ ରୂପେ ଆପଣଙ୍କର ସକ୍ସେସ୍ ହେବାର ପ୍ରୋବାବିଲିଟି ବହୁତ ଅଧିକ ରହିବ ଫ୍ରେଣ୍ଡସ୍, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ହେଲା ମନେ। ନିଶ୍ଚିତ ରୂପେ ଜଏନିଂ କରନ୍ତୁ, କୋଡ଼୍ Y59 ନିଶ୍ଚୟ ବ୍ୟବହାର କରିବେ। ଯେତେବେଳେ ଆପଣ ଲାଇଭ୍ କ୍ଲାସ୍ ଜଏନ୍ କରିବେ ହେଲା ମୋତେ କହିବେ ସାର୍ ମୁଁ ଆପଣଙ୍କ କୋଡ଼୍ ବ୍ୟବହାର କରିଥିଲି, ନିଶ୍ଚୟ ରୂପେ ମୋ ତରଫରୁ କିଛି ନା କିଛି ଆପଣଙ୍କୁ ଏକ୍ସଟ୍ରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଉ ତାପରେ କି ଗାଇଡ଼ାନ୍ସ ତ ମିଳିବ ଆପଣ, ଯାହାକି ଆପଣ ଏକ୍ଜାମ୍ରେ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ, ହେଲା ଦେଖିଲେ। ଆଉ ଏଇ ବହିଟି କହିବି ସମସ୍ତେ ଯେଉଁମାନେ କିଣିନାହାନ୍ତି ଆମ ଷ୍ଟୋର୍ ଅଛି, ହେଲା ଆଡା ଷ୍ଟୋର୍ ଅଛି, ବୁକ୍ ସେକ୍ସନକୁ ଯାଆନ୍ତୁ, ପ୍ରିଣ୍ଟେଡ଼ ବୁକ୍ସରେ ଯାଇକି ଏ ବହିଟି ଅର୍ଡ଼ର କରିନିଅନ୍ତୁ, ଇଏ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ। ତ ଇଏ ଆଇଏସ୍ରେ ଆସିଥିବା କୋଶ୍ଚିନ୍ ପୁରା 36 ବର୍ଷର, ଦେନ୍ ଆପଣଙ୍କର ଅଲଗା ଅଲଗା ବିହାର ସିଭିଲ୍ ସର୍ଭିସରେ କ'ଣ ଆସିଥିଲା, ଛତିଶଗଡ଼ ସିଭିଲ୍ ସର୍ଭିସରେ କ'ଣ ଆସିଥିଲା, ରାଜସ୍ଥାନ ସିଭିଲ୍ ସର୍ଭିସରେ କ'ଣ ଆସିଥିଲା, ଏସବୁ କୋଶ୍ଚିନ୍ ଗୁଡ଼ା ସବୁ ସବଜେକ୍ଟ ୱାଇଜ୍ ଚାପ୍ଟର ୱାଇଜ୍ ସେଗ୍ରିଗେସନ୍ କରିଦେଇ ଯେଉଁଟା ଆପଣ ବହୁତ ବଢ଼ିଆ ଲାଗିବ, ଭଲ ଲାଗିବ ବହି ନିଶ୍ଚୟ ରୂପେ। ତ ନିଶ୍ଚୟ ରୂପେ କିଣି ନିଅନ୍ତୁ। ଇଏ 899 ଟଙ୍କା ପ୍ରାଇସ୍ ଅଛି, କୋଡ଼୍ ବ୍ୟବହାର କଲେ ୟା 452 ଟଙ୍କାରେ ଆପଣ ପାଇଯିବେ। 7-8 ଦିନରେ ଆପଣ ଘରେ ଏ ବହିଟି ପହଞ୍ଚିବ, ହେଲା। ତ ଆଜି ପାଇଁ ଫ୍ରେଣ୍ଡ ସେଇଠି ରଖିବା ନିଶ୍ଚୟ ରୂପେ। ତଥାପି ଯଦି ଆମ ମୋ ସହିତ ଡାଇରେକ୍ଟ କନେକ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ ମନେ ରଖିଥାନ୍ତୁ ଏଇଟା rabindra.kumar@adda247.com, ଏ ଇମେଲ୍ ଆଇଡ଼ିରେ ଆପଣ ମେଲ୍ କରିପାରିବେ ଆପଣମାନେ ମୋତେ, କିମ୍ବା ସେଇ ନମ୍ବରରେ ଆପଣ କଲ୍ କରି ଯେହେତୁ କ୍ୱେରି ଅଛି ଆପଣ ପଚାରିପାରିବେ, ହେଲା ମନେ। ତ thank you friends, ଆଜି ପାଇଁ ରଖିବା, ପୁଣି ଦେଖା ହେବା ଆଗାମୀ ସମୟରେ। ସବୁବେଳେ 3ଟାରେ ମୋର କ୍ଲାସ୍ ହେଉଛି, ସମସ୍ତେ ଆପଣମାନେ ଜଏନ୍ କରୁଥିବେ। ନମସ୍କାର, ଜୟ ଜଗନ୍ନାଥ।